ଶିବ ଭକ୍ତମାନେ ଉତ୍ସାହର ସହିତ ମହାଶିବରାତ୍ରିକୁ ଅପେକ୍ଷା କରିଥାନ୍ତି। 2023 ମସିହାରେ ମହାଶିବରାତ୍ରି ଫେବୃଆରୀରେ ପାଳନ କରାଯିବ। ଏହି ଦିନ ଭୋଳାନାଥଙ୍କୁ ପୂଜା କରିବା ସମସ୍ତ ଇଚ୍ଛା ପୂରଣ କରେ। ହିନ୍ଦୁ ଧର୍ମରେ ମହାଶିବରାତ୍ରିର ମହତ୍ତ୍ୱ ରହିଛି। ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କ ବିବାହର ଏହି ଦିନ ହେଉଛି ଶିବ ପାର୍ବତୀଙ୍କ ଆଶୀର୍ବାଦ ପାଇବା ପାଇଁ ସର୍ବୋତ୍ତମ ସୁଯୋଗ। ଏହି ଦିନ ଭଗବାନ ଶିବଙ୍କର ଅଭିଷେକ ପୂଜା କରାଯାଏ। ଭଗବାନ ଶିବଙ୍କର ପଞ୍ଚାମୃତରେ ରୁଦ୍ରା ଅଭିଷେକ କରାଯାଇଥାଏ। ଶିବଙ୍କୁ ବେଲପତ୍ର, ଧତୁରା ଫୁଲ ଅର୍ପଣ କରାଯାଏ। ଫାଲ୍ଗୁନ ମାସର ଚତୁର୍ଦ୍ଦଶୀରେ ମହାଶିବରାତ୍ରି ପାଳନ କରାଯାଏ। 2023 ମସିହାରେ ମହାଶିବରାତ୍ରି 18 ଫେବୃଆରୀରେ ପାଳନ କରାଯିବ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତଦ୍ୱାରା ଆଗାମୀ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। 2023 ମସିହାରେ ଫେବୃଆରୀ 18 ଶନିବାର ଦିନ ମହାଶିବରାତ୍ରିଙ୍କ ପର୍ବ ପାଳନ କରାଯିବ। ଫାଲ୍ଗୁନ ମାସର ଚତୁର୍ଦ୍ଦଶୀ ତିଥି ଫେବୃଆରୀ 17 ରାତ୍ରି 8ଟା 2ରେ ଆରମ୍ଭ ହେବ ଏବଂ ଫେବୃଆରୀ 18 ଅପରାହ୍ନ 4ଟା 18 ମିନିଟରେ ଶେଷ ହେବ। ମହାଶିବରାତ୍ରି ବ୍ରତ ରଖୁଥିବା ଲୋକମାନେ ପର୍ବର ଶୁଭ ସମୟ ଫେବୃଆରୀ 19 ସକାଳ 6ଟା 57 ମିନିଟରୁ ଅପରାହ୍ନ 3ଟା 33 ମିନିଟ ପର୍ଯ୍ୟନ୍ତ ରହିବ। ମହାଶିବରାତ୍ରିର ପୂଜାରୁ ପୁରା ହେବ ମନସ୍କାମନା। ମହାଶିବରାତ୍ରି ଦିନ ଶିବଲିଙ୍ଗଙ୍କୁ ପଞ୍ଚାମୃତରେ ଅଭିଷେକ କରନ୍ତୁ। କ୍ଷୀର, ଘିଅ, ଚିନି, ମହୁ, କଦଳୀ ଏବଂ ଗଙ୍ଗା ଜଳକୁ ଭକ୍ତିର ସହିତ ଅର୍ପଣ କରନ୍ତୁ। କେଶର ମିଶ୍ରିତ ପାଣି ଅତ୍ୟନ୍ତ ଶୁଭ ହେବ। ଚନ୍ଦନ କାଠ ସହିତ ଭଗବାନ ଶିବଙ୍କ ତିଲକ କରନ୍ତୁ। ବେଲପତ୍ର, ଭାଙ୍ଗ, ଆଖୁରସ, ଧତୁରା, ଫଳ, ମିଠା, ମିଠା ପାନ, ଅତର ଏବଂ ବସ୍ତ୍ର ଅର୍ପଣ କରନ୍ତୁ। ଏହି ଦିନ ଭଗବାନ ଶିବଙ୍କୁ କ୍ଷୀର ଏବଂ କଦଳୀର ଭୋଗ ଅର୍ପଣ କରିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଦୀପ ଜଳାନ୍ତୁ। ଅଭିଷେକ ପରେ 108 ଥର ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ଜୀବନରେ ବାଧା ଏବଂ ସମସ୍ୟାରୁ ମୁକ୍ତି ପାଇବା ପାଇଁ ମହାଶିବରାତ୍ରି ଦିନ ବ୍ରତ ପାଳନ କରନ୍ତୁ। ଭଗବାନ ଶିବଙ୍କୁ କଳା ତିଳ ଅର୍ପଣ କରନ୍ତୁ। ପରଦିନ ଅସହାୟ ଲୋକଙ୍କୁ ଖାଇବାକୁ ଦିଅନ୍ତୁ। ଏହାପରେ ତୁମର ଉପବାସ ଖୋଲନ୍ତୁ। ଗରିବ ଲୋକଙ୍କୁ ଦାନ କରନ୍ତୁ। ଏହା କରିବା ଦ୍ୱାରା ଜୀବନରେ ଅସୁବିଧା ଦୂର ହେବ ଏବଂ ସୁଖ, ସମୃଦ୍ଧି ଏବଂ ଭାଗ୍ୟ ବୃଦ୍ଧି ପାଇବ। ଏହିପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।